ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ ଖାସ୍ ଖବରର ଶେଷ ସେଗମେଣ୍ଟକୁ। ଶେଷ ସେଗମେଣ୍ଟରେ ଆମେ ଦେଖିବା କି ଗୋଟିଏ ଇଞ୍ଜେକ୍ସନ କିଭଳି ମୋଟାପଣକୁ ଗାୟବ କରିବାରେ ସକ୍ଷମ ହେଉଛି ଏବଂ ଟ୍ରାଏଲରୁ ବେଶ ଭଲ ରେଜଲ୍ଟ ମଧ୍ୟ ହେଇଛି। ଆଗାମୀ ସମୟରେ ଇଏ ଯେଉଁ ଇଞ୍ଜେକ୍ସନ ରହିଛି, ଆମ ସମସ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି, କାରଣ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ରୋଗ ଏବଂ ଯୁବପିଢ଼ିଙ୍କ ଭିତରେ ସବୁଠୁ ବଡ଼ ଚିନ୍ତା ଯଦି କିଛି ଅଛି, ସେ ହେଉଛି ଓବେସିଟି ବା ଅନେକ ବ୍ୟକ୍ତି, ଅନେକ ଯୁବପିଢ଼ି ଆଜିକାଲି ଓବେସିଟି ଦ୍ୱାରା ପ୍ରଭାବିତ। ଏବଂ ଏ ଇଞ୍ଜେକ୍ସନ ବ୍ରିଟେନରେ ପ୍ରୟୋଗ କରାଯାଇଛି ଏବଂ ଯେଉଁମାନଙ୍କ ଭିତରେ ମୋଟାପଣ ବା ଓବେସିଟି ରହିଛି, ସେମାନଙ୍କୁ ବେଶ ଭଲ ରେଜଲ୍ଟ ମିଳିଛି। ୟାକୁ ନେଇକି ରହିଛି ଆମର ଶେଷ ସେଗମେଣ୍ଟ, ଗୋଟିଏ ଇଞ୍ଜେକ୍ସନ ଗାଏବ ହେବ ମୋଟାପଣ। ବିଶ୍ୱର 65 କୋଟି ଲୋକ ଯେଉଁମାନେ କି ଓବେସିଟି ଦ୍ୱାରା ବା ମୋଟାପଣ ଦ୍ୱାରା ପ୍ରଭାବିତ ଏବଂ ଆଜିକାଲି ଯୁବପିଢ଼ିଙ୍କ ଭିତରେ ସବୁଠୁ ବଡ଼ ଚିନ୍ତା କି ସେମାନେ ନିଜର ୱେଟ୍ କେମିତି ଲସ୍ କରିବେ ବା ମୋଟାପଣ କେମିତି କମାଇବେ। ଏବଂ ୟା ପାଇଁ ବହୁତ କିଛି ପ୍ଲାନ୍ ଆମେ ଦେଖୁଛୁ, କୋଉଠି କେଟୋ ଡାଏଟ୍, ପୁଣି କେଉଁଠି ଡାଇଟିଂ କରାଯାଉଛି, କେଉଁଠି ଜିମ୍ ଏକ୍ସରସାଇଜ, ବହୁତ କିଛି ଉପାୟ ଆମେ ଆପଣାଉଛୁ ଆମ ଭିତରେ ଥିବା ଓବେସିଟିକୁ କମ୍ କରିବା ପାଇଁ ବା ମୋଟାପଣକୁ କମ୍ କରିବା ପାଇଁ। କିନ୍ତୁ ଆଉ ଏକ ସମାଧାନ ଆମ ନିକଟରେ ବର୍ତ୍ତମାନ ସମୟରେ ପହଞ୍ଚିଛି, ସେ ହେଉଛି କି ଇଞ୍ଜେକ୍ସନ। ବର୍ତ୍ତମାନ ସମୟରେ ଇଞ୍ଜେକ୍ସନ ମାଧ୍ୟମରେ ମୋଟାପଣକୁ କମ୍ କରିବା ପାଇଁ ବୈଜ୍ଞାନିକମାନେ ଟ୍ରାଏଲ୍ କରିଛନ୍ତି ଏବଂ 16 ଦେଶର 2000 ଲୋକଙ୍କ ଉପରେ ଟ୍ରାଏଲ୍ କରାଯାଇଛି। ଟ୍ରାଏଲ୍ରୁ ବେଶ ଭଲ ରେଜଲ୍ଟ ଆସିଛି ଏବଂ ଇଞ୍ଜେକ୍ସନ ହେଉଛି ଯେଉଁ ମାଧ୍ୟମରେ କି ଆପଣମାନେ ଆଗାମୀ ସମୟରେ ଆପଣଙ୍କର ମୋଟାପଣକୁ କମେଇ ପାରିବେ। ମେଦବହୁଳତା ପାଇଁ ବ୍ରିଟେନ ବୈଜ୍ଞାନିକମାନେ ଏ ନୂଆ ଚିକିତ୍ସା ପଦ୍ଧତି ଆପଣେଇଛନ୍ତି। ଏହା ଏକ ଡ୍ରଗ୍ସ ଏବଂ ମୋଟାପଣକୁ ଆଗାମୀ ସମୟରେ ମାତ ଦେବାକୁ ଯାଉଛି ଇଞ୍ଜେକ୍ସନ, ଯାହାର ନାଁ ରହିଛି ସେମାଗ୍ଲୁଟାଇଡ୍ ଏବଂ ଭୋକକୁ ନିୟନ୍ତ୍ରଣ କରିବ ଏଇ ସେମାଗ୍ଲୁଟାଇଡ୍ ବା ଯେଉଁ ଡ୍ରଗ୍ର ନାଁ ଯାହାକୁ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯିବ ସେମାଗ୍ଲୁଟାଇଡ୍। ଏହା ଭୋକକୁ ବାସ୍ତବରେ ନିୟନ୍ତ୍ରଣ କରିବ, କାରଣ ବହୁତ ସମୟରେ ଭୋକ ଲାଗେ ଏବଂ ଆମେ ଆମ ଅଜାଣତରେ ବହୁତ କିଛି ଖାଇଥାଉ, ଯାହାକି ଆମେ ଫ୍ୟାଟ୍ ଗେନ୍ କରିଥାଉ ଏବଂ ପରବର୍ତ୍ତୀ ସମୟରେ ମୋଟାପଣ ବଢ଼ିଥାଏ। ଇଏ ଇଞ୍ଜେକ୍ସନ ବାସ୍ତବରେ ଯଦି ଆପଣଙ୍କୁ ଦିଆଯିବ, ତାହେଲେ ଆପଣଙ୍କ ଭିତରେ ଥିବା ଭୋକକୁ ଇଏ ନିୟନ୍ତ୍ରଣ କରିବ ଏବଂ GLP-1 ହରମୋନର ନକଲ କରିବ ଇଞ୍ଜେକ୍ସନ। GLP-1 ହେଉଛି ଏମିତି ଏକ ହରମୋନ ଯାହା ଆମେ ଖାଇସାରିଲା ପରେ ଆମ ଦେହରେ ସୃଷ୍ଟି ହୋଇଥାଏ ଏବଂ ସେ ହରମୋନକୁ ଇଏ ନକଲ କରିବ। ପୂର୍ବରୁ ମଧ୍ୟ କେବଳ ଯେ ଇଏ ଏକ ନୂଆ ଡ୍ରଗ୍ ବା ନୂଆ ଇଞ୍ଜେକ୍ସନ ତାହା ନୁହେଁ, ସେମାଗ୍ଲୁଟାଇଡ୍ ଯାହାକି ପୂର୍ବରୁ ଯିଏ ଡାଇବେଟିସ୍ ରୋଗୀ ଅଛନ୍ତି ବା ଯିଏ ବିପି ପେସେଣ୍ଟ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଇଥାଏ। କିନ୍ତୁ ଆକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ନୂଆ ଆକାରରେ ପ୍ରୟୋଗ କରାଯାଉଛି ଯେଉଁମାନଙ୍କ ଭିତରେ ଓବେସିଟି ରହିଛି। ସେମାଗ୍ଲୁଟାଇଡ୍ ଇଏ ହେଉଛି ଇଞ୍ଜେକ୍ସନର ନାଁ, ଯେଉଁ ଇଞ୍ଜେକ୍ସନକୁ ଦେଲେ ଆପଣଙ୍କ ସମୟରେ ଆପଣଙ୍କ ପାଖରେ ଯଦି ଭୋକ ରହିଛି, ସେ ଭୋକକୁ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରଣ କରିବା, ଯାହାଫଳରେ କି ଆପଣ ଅଧିକ ଖାଇପାରିବେ ନାହିଁ ଏବଂ ଧୀରେ ଧୀରେ ଆପଣଙ୍କ ଭିତରେ ଥିବା ଫ୍ୟାଟ୍ ବା ଓବେସିଟିକୁ ଏହା କମ୍ କରିବାରେ ସକ୍ଷମ ହେବ। ଏବେ ଯାଏ 16,000 ଦେଶରେ, 16, କ୍ଷମା କରିବେ, 16 ଦେଶରେ 2000 ଲୋକଙ୍କ ଉପରେ ଇଏ ଇଞ୍ଜେକ୍ସନର ପ୍ରୟୋଗ କରାଯାଇଛି ଏବଂ ବେଶ ଭଲ ରେଜଲ୍ଟ ରହିଛି ଏବଂ ଖୁବ୍ ଶୀଘ୍ର ଏହା ଉପଲବ୍ଧ ହେବ ମଧ୍ୟ ବଜାରରେ। ଆଉ କିଛି ଟ୍ରାଏଲ୍ ରେଜଲ୍ଟ ପରେ ଇଏ ବଜାରରେ ମଧ୍ୟ ଉପଲବ୍ଧ ହେବାକୁ ଯାଉଛି, କାରଣ ବର୍ତ୍ତମାନ ସମୟରେ ଫ୍ୟାଟ୍ ଗେନ୍ କରିବା ଏବଂ ଯେତେବେଳେ ମୋଟାପଣ ବଢ଼ୁଛି ବା ଓବେସିଟି ବଢ଼ୁଛି, ଆମ ପାଇଁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହେଇଗଲାଣି। ଲାଇଫଷ୍ଟାଇଲରେ କୋଉଟା କୋଉଠି ପରିବର୍ତ୍ତନ କରୁଛୁ ଆମେ, କିଟୋ ଡାଏଟ୍କୁ ଆପଣାଉଛୁ, ଜିମ୍ ଏବଂ ଏକ୍ସରସାଇଜ କରିବା ସବୁକିଛି କରୁଛୁ, ତା ସତ୍ତ୍ୱେ ମୋଟାପଣ କମୁନି। ୟାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଇଞ୍ଜେକ୍ସନ ଆସୁଛି ଯାହାଫଳରେ କି ଓବେସିଟି ବହୁତ ଲୋକଙ୍କ ଭିତରେ ରହିଛି, ଓବେସିଟିକୁ କଣ୍ଟ୍ରୋଲ କରାଯାଇପାରିବ ବା ମୋଟାପଣକୁ କମାଯାଇପାରିବ। ଏ ଇଞ୍ଜେକ୍ସନକୁ ଆପଣ କେମିତି ଦେଖନ୍ତି ସାର୍? ମେଡିକାଲ ଲିଟରେଚର କ'ଣ କହୁଛି ୟାକୁ ନେଇକି, ଯୋଉଠି ସେମାଗ୍ଲୁଟାଇଡ୍ କୁହାଯାଉଛି ଇଞ୍ଜେକ୍ସନ ନାହିଁ, କେମିତି କାମ କରେ ଏ ଡ୍ରଗ୍ସଟି ବା ଇଞ୍ଜେକ୍ସନଟି କେମିତି କାମ କରିବ ମୋଟାପଣକୁ କମାଇବା ପାଇଁ?
ଦେଖନ୍ତୁ, ଏଇ ଯୋଉ ସେମାଗ୍ଲୁଟାଇଡ ଆମେ ଇଞ୍ଜେକ୍ସନ କଥା ଆଲୋଚନା କରୁଛେ, ଏଇଟା ମୁଖ୍ୟତଃ ବଡିରେ ଆମର GLP receptor ଅଛି, ତା ଉପରେ କାମ କରିଥାଏ। GLP-1 receptor ଆମର ବ୍ରେନରେ ଗୋଟେ ହାଇପୋଥାଲାମସ ଜାଗା ଅଛି ସେଠି ଏବଂ ଆମ ଇଣ୍ଟେଷ୍ଟାଇନ ଥାଏ। ତ ମୁଖ୍ୟତଃ ଏଇ ଯୋଉ ଇଞ୍ଜେକ୍ସନ ଦ୍ୱାରା ସେଟା ହେଇଥାଏ ନା, ବ୍ରେନରେ ଯେତେ ହାଇପୋଥାଲାମସ କାମ କରିଥାଏ, ତ ଆମର ଯୋଉ ଭୋକଟାକୁ ମାରିଦିଏ, ଯାହାଫଳରେ ଆମେ ବେଶୀ ଖାଦ୍ୟ ଖାଇପାରିବାନି। ଦ୍ୱିତୀୟ ତାର ଆକ୍ସନ ଇଣ୍ଟେଷ୍ଟାଇନ ଉପରେ, ଯାହାଫଳରେ ସେ ଡାଇଜେସନ ସ୍ଲୋ କରିଦେଇଥାଏ, ବେଶୀ ଡାଇଜେସନ ହେଇପାରେନି। ତ ଆଉ ଯୋଉ ଦି ଆଡୁ କାମଟା ଥାଏ, ସେଇଟା କିଛି ମାତ୍ରାରେ ହେଲ୍ପ କରି ଲୋକଙ୍କର ଭୋକ ମାରିଦବ, ଖାଦ୍ୟ ବେଶୀ ଖାଇପାରିବେନି ଏବଂ ଯୋଉମାନେ ବେଶୀ ଖାଦ୍ୟ ଖାଉଛନ୍ତି, ଅଏଲି ଫୁଡ କିମ୍ବା କିଛି ଫ୍ୟାଟି ଫୁଡ ଖାଉଛନ୍ତି, ତାର ଡାଇଜେସନ ବହୁତ ମାତ୍ରା ଅଟକିଯିବ। ତ ଯେହେତୁ ଦି ପ୍ରକାର ଆକ୍ସନ ହଉଛି, ତେଣୁ ଓବେସିଟି କମେଇବାରେ ଏଇଟା ବହୁତ ଭଲ କାମ ଦବ। ଏବଂ ନୂଆ ଅଲରେଡି ଏଇଟାକୁ ବି ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ବି ବ୍ୟବହାର କରାଯାଇଛି, କାରଣ ଯୋଉ GLP-1।
ତାପରେ ସେମାଗ୍ଲୁଟାଇଡ ଆସିଲା, ସେଟା ବି ଡାଇବେଟିସ୍ କମେଇବା ପାଇଁ ବି, ସୁଗାର କଣ୍ଟ୍ରୋଲ କରିବା ପାଇଁ ବି ସେ ମେଡିସିନ ଆଗରୁ ବ୍ୟବହାର କରାଯାଇଛି। କିନ୍ତୁ ଏବେ ଓବେସିଟି କ୍ଷେତ୍ରରେ ଯୋଉଟା ଟ୍ରାଏଲ 3 ବର୍ଷ କରାଯାଉଛି ଏବଂ ଗୋଟେ ମାନେ ସେମାନେ 17 ମାସ ଧରି ଟ୍ରାଏଲ କରୁଛନ୍ତି। ଆମ ଯୋଉଟା ପ୍ରସିଦ୍ଧ ଜର୍ନାଲ NEJM journal, ସେଟା ପବ୍ଲିଶ ଏବଂ FDA ଏଇ ଜୁନ ଯୋଉ ପରମିଶନ ଦେଇଛି। ତ ସେମାନେ ଯାହା ଟ୍ରାଏଲ ଦେଖିବି, ଯୋଉ ଗୋଟେ 17 ମାସ ଧରି ସେମାନେ ଗୋଟେ ଟ୍ରାଏଲ କଲେ, ତେଣୁ ଏଇ ଯୋଉ ଇଞ୍ଜେକ୍ସନ ଟା ପ୍ରାୟ ସପ୍ତାହକୁ ଥରେ ଦବାକୁ ପଡେ। ୱିକ୍ ଇଞ୍ଜେକ୍ସନ ଡୋଜ ହଉଛି 2.4 ମିଲିଗ୍ରାମ, ୱିକଲି ୱାନ୍ସ ନବାକୁ ପଡେ। ଯାହାଫଳରେ ସେମାନେ ଟ୍ରାଏଲ ଶେଷରେ ଦେଖିଛନ୍ତି ଯେ ଯୋଉମାନଙ୍କୁ ଇଞ୍ଜେକ୍ସନ ଦିଆଯାଇଛି ସେମାନଙ୍କର ଓଜନ ପ୍ରାୟ 15 କେଜି କମି ଯାଇଛି। ତେଣୁ ଯୋଉଟା ମାନେ ଯୋଉମାନଙ୍କୁ ଇଞ୍ଜେକ୍ସନ ଦିଆଯାଇନି ଏବଂ ଯୋଉମାନଙ୍କୁ ଇଞ୍ଜେକ୍ସନ ଦିଆଯାଇଛି ସେମାନଙ୍କ ଭିତରେ ପ୍ରାୟ 14ରୁ 15 କେଜି ଓଜନ ଡିଫରେନ୍ସ ଆସୁଛି। ତେଣୁ ଏଇଟା ଗୋଟେ ବହୁତ ମାନେ ବହୁତ ଖୁସିର କଥା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି
ଏଇଟା କେବଳ ଯୋଉମାନଙ୍କ ଭିତରେ ବହୁତ ଫ୍ୟାଟ୍ ଅଛି, ଓବେସିଟି ରହିଛି, ସେ କ୍ଷେତ୍ରରେ ଇଞ୍ଜେକ୍ସନ ପ୍ରୟୋଗ କରାଯାଇପାରିବ ନା ଯୋଉମାନଙ୍କ ଭିତରେ ହାଲକା ଫ୍ୟାଟ୍ ରହିଛି ବା ଯୋଉମାନେ ଟିକେ ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ ସେମାନଙ୍କ କ୍ଷେତ୍ରରେ ବି ପ୍ରୟୋଗ କରାଯାଇପାରିବ?
ସେମିତି ନାହିଁ, ତାର ଇଣ୍ଡିକେସନ ପର୍ଟିକୁଲାର ଅଛି। ସେମାନେ କହିଛନ୍ତି ଯୋଉମାନଙ୍କର BMI, body ମାସ୍ ଇଣ୍ଡେକ୍ସ ଗୋଟେ ଆମେ କାଲକୁଲେସନ କରିଥାଉ ଆମର ୱେଟ୍ ଆଉ ହାଇଟ୍ କୁ ନେଇ, ଯୋଉମାନଙ୍କର BMI 30 ଉପରେ ଅଛି ସେମାନଙ୍କୁ ଦିଆଯିବ, ନଚେତ ଯୋଉମାନଙ୍କର BMI 27 ଉପରେ ଅଛି ଏବଂ ତାଙ୍କୁ କିଛି diabetes, blood pressure, cholesterol, heart problem, brain problem ଥିବ, ତ ସେଇମାନଙ୍କୁ ଇଞ୍ଜେକ୍ସନ ଦିଆଯିବ। ସମସ୍ତେ ନେଇପାରିବେ ବା ଯୋଉମାନେ ଟିକେ ମୋଟା ଫିଲ୍ କରୁଛନ୍ତି ସେମାନେ ନେଇଯିବେ, ସେମିତି ନାହିଁ। ଏହାର ପର୍ଟିକୁଲାର ଇଣ୍ଡିକେସନ ଅଛି, ଫିଜିସିଆନ ଡକ୍ଟରଙ୍କ ପରାମର୍ଶ ସେମାନେ ଇଞ୍ଜେକ୍ସନ ନେବେ, କାହିଁକିନା ଏଇ ଇଞ୍ଜେକ୍ସନ ବହୁତ ସାଇଡ ଇଫେକ୍ଟ।
ଆଉ ଗୋଟେ ମଧ୍ୟ ତଥ୍ୟ ଦିଆଯାଇଥିଲା କି GLP-1 ର ହରମୋନର ଇଏ ନକଲ କରିବ, ଇଏ କଣ ସାର୍ ବୁଝାଉଛି?
GLP-1 ଯେମିତି ମୁଁ କହିଲି, ଆମ ଗୋଟେ ରିସେପ୍ଟର ଯୋଉଟା କି ବ୍ରେନ୍ ଏବଂ ଇଣ୍ଟେଷ୍ଟାଇନ ଥାଏ। ତେଣୁ ଇଏ ନକଲ କରିବା ମାନେ ଯେତେବେଳେ ମେଡିସିନ ଇଞ୍ଜେକ୍ସନ ଟା ଦିଆଯିବ ସେଇଟା ଯାଇକି ସେ ରିସେପ୍ଟର ଉପରେ ଲାଗିଯିବ, ଯାହାଫଳରେ ବ୍ରେନ୍ ହାଇପୋଥାଲାମସ ସେ ରିସେପ୍ଟର ଉପରେ ଲାଗି କାମ ହଉଛି ଆମର ଭୋକଟାକୁ ମାରିଦବ। ଆମର ଭୋକ ତ ଲୋକ ବେଶୀ ଖାଇପାରିବେନି ଏବଂ ଇଣ୍ଟେଷ୍ଟାଇନ ଉପରେ ତାକି ଆକ୍ସନ ହଉଛି, ଇଣ୍ଟେଷ୍ଟାଇନ ଉପରେ ସେ ଆକ୍ସନଟା, ସେ ହରମୋନଟା ଲାଗିଗଲେ, ଯୋଉ ମଲିକୁଲଟା ଲାଗିଗଲେ ସେ ଆପଣ ଡାଇଜେସନ ପ୍ରକ୍ରିୟାଟା ବହୁତ ସ୍ଲୋ କରିଦବ, ଏତେ ଶୀଘ୍ର ବଡି ଡାଇଜେସନ କରିପାରିବନି। ତେଣୁ ଏଇ ଦିଟା ପ୍ରକ୍ରିୟା ତାର ଯୋଉ ରହୁଛି, ଦିଟା ଆକ୍ସନ ମାଧ୍ୟମରେ ସେ ତାର ଓବେସିଟି ବହୁତ କମେଇଦବ। ତେଣୁ ଏଇଟା ନିଶ୍ଚିତ ଭାବରେ ଆର ବହୁତ ପଜିଟିଭ ଇଫେକ୍ଟ ହଉଛି। ଯୋଉମାନେ ଡାଇବେଟିସ୍ ଅଛନ୍ତି, ଯୋଉମାନେ ବ୍ଲଡ ପ୍ରେସର ଅଛି, କୋଲେଷ୍ଟ୍ରଲ, ହାର୍ଟ ଆଟାକ୍ ଅଛି କିମ୍ବା ବ୍ରେନ୍ ରୋଗ, ଷ୍ଟ୍ରୋକ୍ ଅଛି, ସେମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଭଲ କାମ ଦବ। କାହିଁକିନା ଆର ୱେଟ୍ କଣ୍ଟ୍ରୋଲ କରିବା ଅପେକ୍ଷା ବିଭିନ୍ନ ଅଲଗା ରୋଗ ଉପରେ ବି ବହୁତ ତାର ଇଫେକ୍ଟ ବି ରହୁଛି ଏବଂ GLP-1 ଅଲଗା ବି ମଲିକୁଲ ଅଛି ଯୋଉଟା ଆମେ ବହୁତ କିଛି ପ୍ରମାଣ ପାଇଛେ ଡାଇବେଟିସ୍ ଉପରେ, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଉପରେ ଆକ୍ସନ ହଉଛି, କିନ୍ତୁ ଆର ବହୁତ ସାଇଡ ଇଫେକ୍ଟ ଅଛି। ତେଣୁ ମାନେ ମାର୍କେଟ ଏଇଟା ଏମିତି ରାଣ୍ଡମଲି ୟୁଜ ନ ହଉ କିମ୍ବା
ନିଶ୍ଚିତ ରୂପେ ଇଏ ବେଶ ଭଲ କାମ ଦେବାକୁ ଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସହିତ ଆଲୋଚନା କରୁଥିଲେ। ମେଦବହୁଳତା ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଇଏ ଯେଉଁ ଇଞ୍ଜେକ୍ସନ ଆସିବାକୁ ଯାଉଛି ବର୍ତ୍ତମାନ ସମୟରେ ବଜାରକୁ ଖୁବ୍ ଶୀଘ୍ର, ସେ ଇଞ୍ଜେକ୍ସନର ନାଁ ହେଉଛି ସେମାଗ୍ଲୁଟାଇଡ୍। ଯେଉଁ ଇଞ୍ଜେକ୍ସନର ପ୍ରୟୋଗ କଲେ ଯେଉଁ ମୋଟାପା ଆପଣଙ୍କ ଭିତରେ ରହିଛି ବା ମୋଟାପଣ ରହିଛି, ସେ ମୋଟାପଣକୁ ଦୂର କରାଯାଇପାରିବ ବା ଓବେସିଟି କମିପାରିବ, ଭୋକକୁ ନିୟନ୍ତ୍ରଣ କରିବ ବାସ୍ତବରେ ଇଞ୍ଜେକ୍ସନ ଏବଂ ଆପଣଙ୍କୁ ସପ୍ତାହକୁ ଥରେ ଦେବାକୁ ପଡ଼ିବ। ଆପଣଙ୍କର ୱେଟ୍ କେତେ ରହିଛି, କ'ଣ ରହିଛି ଏବଂ ପୂର୍ବରୁ କିଛି ମେଡିକାଲ ହିଷ୍ଟ୍ରି ରହିଛି ନା ନାହିଁ, ସେ ସବୁକୁ ଚେକ୍ କଲା ପରେ ହିଁ କେବଳ ଆଉ କେବଳ ଡକ୍ଟରଙ୍କ ପ୍ରେସ୍କ୍ରିପସନରେ ଏ ଇଞ୍ଜେକ୍ସନକୁ ଦିଆଯାଇପାରିବ ଏବଂ ଯେଉଁମାନଙ୍କ ଭିତରେ ମୋଟାପା ରହିଛି ତାକୁ କମ୍ କରିବାରେ ବା ଫ୍ୟାଟ୍ କମ୍ କରିବାରେ ଇଞ୍ଜେକ୍ସନ ବେଶ ସହାୟକ ହେବ। GLP-1 ହରମୋନକୁ ଇଏ ଇଞ୍ଜେକ୍ସନ ବା ସେମାଗ୍ଲୁଟାଇଡ୍ ନକଲ କରିବ, ଯାହାଫଳରେ କି ଆଉ ଭୋକ ଅଧିକ ଲାଗିବନି, କାରଣ ଭୋକ ଅଧିକ ଲାଗେ ଏବଂ ଡାଇଜେସନ ପ୍ରକ୍ରିୟାକୁ ସ୍ଲୋ କରିବ, ଯାହାଫଳରେ କି ଭୋକ ବି ଅଧିକ ହେବନି, ଡାଇଜେସନ ହେବ ନାହିଁ, ପ୍ରକ୍ରିୟାକୁ ସ୍ଲୋ କରିବ। ଅଧିକ ଖାଦ୍ୟ ଖାଉଥିବା ବ୍ୟକ୍ତିଙ୍କ ଭିତରେ ହାବିଟକୁ କମ୍ କରିବ ଏବଂ ଧୀରେ ଧୀରେ ମୋଟାପଣକୁ କମାଉଛି। ସମୟ ହୋଇଛି ଖାସ୍ ଖବରକୁ ଏଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଆରେ ପଞ୍ଚାୟତ ଇଲେକ୍ସନ, ମୁଁ ତ ନିହାତି ଲୋକମାନଙ୍କ ପାଇଁ କାମ କରିବି।
ଭାଇ,
ଆଉ ମୁଁ ଗପୁଛି, ସାଡେ କୁଆଡେ ଅନେଇଛୁ ଭାଇ?
ଭାଇ, ଏ ଗଛଟା ଦେଖୁଛି, ବେଲ ଗଛର କଣ ନାଲିଆ ବେଲ?
ନାଲିଆ ବେଲ?
ହଁ।
ଇଏ ନାଲିଆ ବେଲ ନୁହଁ, ଗୋଟେ ଫଳ ଅଛି ମହାକାଳ, ଉପରେ ନାଲି ଟକଟକ, ଭିତରେ କଳା। ଏଠି ଛିଡା ହୁଅନ୍ତି ଇଲେକ୍ସନ ଭିଣେଇ ସହିତ ଶଳା। ହଁ ଗୁଣ୍ଠୁଣି, ଏ ପତ୍ର ନେଇ କୁଆଡେ ଯାଉଛୁ?
ତମେ ବୋଧେ କିଛି ଜାଣିପାରୁନ, ଆମ ପାର୍ଟି ଲୋକ ଖାଇବେ ପରା, ଖାଇଲେ ସିନା ଭୋଟ ଦେବେ।
କହୁଛି ନା।
ମହାକାଳ ଫଳରେ ମୋ ସ୍ୱାମୀ କି ଭୋଟ ଦିଅ।
ମହାକାଳ ଫଳରେ ନୁହଁ, ମହାକାଳ ଫଳ ଚିହ୍ନରେ। ମ୍ୟାଡ଼ାମ ନମସ୍କାର। କି ହସ ଆପଣଙ୍କର! ଏଥର ଇଲେକ୍ସନରେ କାହାକୁ ଭୋଟ ଦବ?
ତମକୁ ଦେବି।
ମହାକାଳ ଫଳ ଆମର ଚିହ୍ନ, ତମର ଚିହ୍ନ।